ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ବାହୁଡା଼ ଯାତ୍ରା। ଆଷାଢ଼ ଆକାଶେ କଳା ମେଘ, ମେଘରୁ ଝରୁଛି ବର୍ଷା, ଦେଖିଲେ ଚତୁର୍ଦ୍ଧା ମୂର୍ତ୍ତି ପୂରିବ ମନର ଆଶା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିରର ଗୃହରୁ ବାହାରି ଭକ୍ତ ମେଳରେ ଘଣ୍ଟା ଘଣ୍ଟା ହୁଳହୁଳି ହରିବୋଲ ଶବ୍ଦ ତାଳେ ତାଳେ ରଥରେ ବସି ମାଉସୀ ମା ଘରକୁ ଯାଇଥିବା ତିନି ଠାକୁର ଚଢ଼ିବେ ରଥରେ ପୁଣି। ବଡ଼ଦାଣ୍ଡ ହେବ ଲୋକମୟ। ନୀଳାମୟଙ୍କ ଦୁର୍ଲଭ ରୂପ ପୁଣି ଦେଖିବେ ସାରା ଜଗତ। କାଳିଆ ସାଆନ୍ତଙ୍କ ଏଇ ଶ୍ରୀମନ୍ଦିରର ପ୍ରତ୍ୟାବର୍ତ୍ତନ ଲୀଳା ହେଉଛି ପବିତ୍ର ବାହୁଡା଼ ଯାତ୍ରା। ନବଦିନର ଯାତ୍ରା ସାରି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଥାନ୍ତି ତିନି ଠାକୁର। ମା ଗୁଣ୍ଡିଚାଙ୍କ ସ୍ନେହର ପ୍ରସାର ଧରି ଶ୍ରୀମନ୍ଦିରକୁ ଫେରିବାର ଯାତ୍ରା ହେଉଛି ବାହୁଡା଼ ଯାତ୍ରା। ଶ୍ରୀ ଗୁଣ୍ଡିଚା ମନ୍ଦିରର ନାକଚୁଆଳା ଦ୍ୱାର ସମ୍ମୁଖରେ ଅପେକ୍ଷାରତ ରହିଥାନ୍ତି ତିନି ରଥ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ମନ୍ଦିରର ଚତୁଃପାର୍ଶ୍ୱ ହୁଏ ଲୋକମୟ। ଆଖିରୁ ଝଡ଼ି ପଡ଼ୁଥାଏ ଭକ୍ତଙ୍କର ଅଶ୍ରୁ ଓ ଓଠରୁ ଜପି ଉଠେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ସରିବା ପରେ ଆରମ୍ଭ ହୁଏ ପହଣ୍ଡି ବିଜୟ। ପ୍ରଥମେ ଚକ୍ରରାଜ ସୁଦର୍ଶନ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥାନ୍ତି। ପରେ ହଳଧାରୀ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କର ପହଣ୍ଡି କରାଇ ସେବାୟତମାନେ ରଥ ଉପରକୁ ଆଣିଥାନ୍ତି। ଶେଷରେ ଟାହିଆ ହଲେଇ ନାକଚୁଆଳ ଦ୍ୱାର ଦେଇ ରଥକୁ ବିଜେ କରିଥାନ୍ତି ଜଗତର ନାଥ ଜଗନ୍ନାଥ। ପହଣ୍ଡି ବିଜେ ସରିବା ପରେ ଆରମ୍ଭ ହୋଇଥାଏ ଛେରା ପହଁରା ନୀତି। ପୁରୀ ରାଜା ଶ୍ରୀ ଗଜପତି ମହାରାଜ ତିନି ରଥରେ ସୁନାର ପହଁରା ନେଇ ଛେରା ପହଁରା କରିଥାନ୍ତି। ଚାରମାଳ ଖୋଲାଯାଇ ଘୋଡ଼ା ପୋଛିବା ପରେ ଆରମ୍ଭ ହୋଇଯାଇଥାଏ ରଥଟଣା। ଗୁଣ୍ଡିଚା ମାଆଙ୍କଠାରୁ ବିଦାୟ ନେଇ ଯାତ୍ରା ଆରମ୍ଭ କରିଥାନ୍ତି ତିନି ଠାକୁର। ଆଗେ ଆଗେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ମଝିରେ ଭଉଣୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ବଡ଼ଦାଣ୍ଡ ଅଭିମୁଖେ ଗଡ଼ି ଚାଲିଥାଏ। ଶେଷରେ ନନ୍ଦିଘୋଷ ରଥରେ ବାହୁଡ଼ିଥାନ୍ତି କାଳିଆ ଠାକୁର। ରଥ ଟାଣିବାର ଅଳ୍ପ ସମୟ ମଧ୍ୟରେ ମାଉସୀ ମା ମନ୍ଦିର ନିକଟରେ ଅଟକିଥାଏ ରଥ। ସେଠାରେ ମହାପ୍ରଭୁଙ୍କୁ ପୋଡ଼ପିଠା ଭୋଗ ଲାଗିଥାଏ। ପୋଡ଼ପିଠା ଭୋଗ ଲାଗିବା ପରେ ପୁଣି ଆରମ୍ଭ ହୋଇଥାଏ ରଥ ଟଣା। ଶଙ୍ଖ ଘଣ୍ଟର ତାଳେ ତାଳେ ଗୁଣ୍ଡିଚାଙ୍କଠାରୁ ବିଦାୟ ନେଇ ଚାଲିଯାଆନ୍ତି ବଡ଼ଦାଣ୍ଡକୁ। 9 ଦିନ ଧରି ପ୍ରଭୁଙ୍କୁ ଚାହିଁ ରହିଥିବା ବଡ଼ଦାଣ୍ଡ ହୋଇ ଉଠେ ଉଲ୍ଲସିତ। ବଡ଼ଦାଣ୍ଡରେ ପହଞ୍ଚିବା ପରେ ତିନି ଠାକୁର ମନ୍ଦିର ଭିତରକୁ ଯାଇନଥାନ୍ତି। ବାହୁଡା଼ ଯାତ୍ରା ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ତିନି ଠାକୁର ସୁନାବେଶ କରାଯାଏ। ବର୍ଷ ସାରା ଅଧାଗଢ଼ା ରୂପରେ ଦର୍ଶନ ଦେଉଥିବା ଦାରୁବ୍ରହ୍ମ ଏଇ ଗୋଟିଏ ଦିନରେ ଦର୍ଶନ ଦିଅନ୍ତି ନିଜର ପରିପୂର୍ଣ୍ଣ ରୂପରେ। ସୁନାର ହାତ, ସୁନାର ଗୋଡ଼, ସୁନାର ମୁକୁଟ ଆଦି ଅନେକ ମହଣ ମହଣ ସୁନାରେ ନିର୍ମିତ ଅଳଙ୍କାରରେ ଅଳଙ୍କୃତ ହୋଇଥାନ୍ତି ତିନି ଠାକୁର। ପ୍ରଭୁଙ୍କର ଏହି ଦୁର୍ଲଭ ରୂପ ଦେଖିବା ପାଇଁ ବଡ଼ଦାଣ୍ଡରେ ଭିଡ଼ ଲାଗିଥାଏ ଭକ୍ତଙ୍କ ମେଳ। ରାଜରାଜେଶ୍ୱର ବେଶ ଦେଖି ଭକ୍ତ ପାଇଥାଏ ଆତ୍ମତୃପ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକଙ୍କ ମତରେ ସୁନାବେଶରେ ପ୍ରାୟ 138 ପ୍ରକାର ଅଳଙ୍କାରରେ ଅଳଙ୍କୃତ ହୋଇଥାନ୍ତି ତିନି ଠାକୁର। ସୁନାବେଶ ସାମଗ୍ରୀଗୁଡ଼ିକୁ ଶ୍ରୀମନ୍ଦିର ଭଣ୍ଡାର ଘରୁ ରଥ ଉପରକୁ ଆଣିଥାନ୍ତି ପାଳିଆ ମେକାପ ଓ ଖୁଣ୍ଟିଆ ସେବକ, ଯାହାଙ୍କୁ ପୁଷ୍ପାଳକ, ଦୈତାପତି, ଖୁଣ୍ଟିଆ ମେକାପ, ତଳୁଛ ଓ ଭିତରୁଛ ସେବକମାନେ ଠାକୁରମାନଙ୍କୁ ବେଶ କରିବା ଲାଗି ରଖିଥାନ୍ତି। ଏହି ରୂପକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ବଡ଼ଦାଣ୍ଡକୁ। ବିଶ୍ୱାସ କରାଯାଏ ଯେ 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ବିପୁଳ ଧନରତ୍ନ ନିଜ ରାଜ୍ୟକୁ ଆଣିବା ସହ ସେ ସମସ୍ତ ଧନରତ୍ନ ମହାପ୍ରଭୁଙ୍କ ନିମନ୍ତେ ସମର୍ପଣ କରିଦେଇଥିଲେ। ସେହି ସମୟରେ ଅଳଙ୍କାର ଦାୟିତ୍ୱରେ ରହିଥିବା ତଡ଼ୁଆ ରାଜଗୁରୁ ପ୍ରଭୁଙ୍କ ସୁନାରେ ସଜ୍ଜିତ ବେଶକୁ ବାହୁଡା଼ ଯାତ୍ରା ପରଦିନ ପାଳନ କରାଯାଇଥାଏ। ତାପରେ ମନ୍ଦିର ଭିତରକୁ ବିଜେ କରିବେ ତିନି ଠାକୁର। ଏହାକୁ ନୀଳାଦ୍ରି ବିଜେ କୁହାଯାଏ। ସବୁଠୁ ପ୍ରଥମେ ପ୍ରଭୁ ସୁଦର୍ଶନ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ଆଉ ତାଙ୍କ ପରେ ଭାଇ ବଳଭଦ୍ର ଏବଂ ପଛରେ ଭଉଣୀ ସୁଭଦ୍ରା ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଆଉ ଶେଷରେ ରହିଯାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ଉପରେ ମାତା ଲକ୍ଷ୍ମୀ ଅଭିମାନ କରିଥାନ୍ତି। ଯେମିତି ପ୍ରଭୁ ଜଗନ୍ନାଥ ରଥରୁ ଓହ୍ଲେଇଥାନ୍ତି, ମାତା ଲକ୍ଷ୍ମୀ ଆଉ ତାଙ୍କ ସେବିକାମାନେ ମନ୍ଦିରର ଦ୍ୱାରକୁ ବନ୍ଦ କରିଦିଅନ୍ତି। ଏହାପରେ ମାତା ଲକ୍ଷ୍ମୀ ସେବିକାମାନଙ୍କ ମଧ୍ୟରେ ପ୍ରେମଭରା କଥା କଟାକଟି, ଅଭିମାନ ଓ ରାଗର କଥା ଚାଲିଥାଏ। କେବଳ ପ୍ରଭୁ ହିଁ ଜାଣନ୍ତି ତାଙ୍କ ପତ୍ନୀଙ୍କ ରାଗକୁ ଶାନ୍ତ କିପରି କରାଯାଇପାରେ। ଏହାପରେ ପ୍ରଭୁ ଶ୍ରୀ ଜଗନ୍ନାଥ ବହୁ ପ୍ରେମରେ ମାତା ଲକ୍ଷ୍ମୀଙ୍କୁ ଦେଖନ୍ତି ଆଉ କ୍ଷମା ମାଗନ୍ତି ଓ ତାଙ୍କୁ ଶ୍ରଦ୍ଧାରେ ରସଗୋଲା ଖୁଆଇ ଦିଅନ୍ତି। ଏହାପରେ ପ୍ରଭୁ ଜଗନ୍ନାଥଙ୍କ ପ୍ରେମ ଦେଖି ମାତା ଲକ୍ଷ୍ମୀଙ୍କ ରାଗ ଶାନ୍ତ ହୁଏ। ଏହି ଲୀଳାକୁ ଜଗତବାସୀ ପାଳନ କରନ୍ତି ଏବଂ ଭକ୍ତକୁ ଆନନ୍ଦିତ ମଧ୍ୟ କରେ। ଏହାପରେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ବାହୁଡା଼ ଯାତ୍ରା ଉପଲକ୍ଷେ ଟିମ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।